ପ୍ରାଚୁର୍ଯ୍ୟ ଭିତରେ ଥିଲା ଭୋକ। 24 ବର୍ଷ ତଳେ ଓଡ଼ିଶାର ପରିଚୟ ଥିଲା ଅନାହାର। ଚାଉଳ ଗଣ୍ଡାକ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଥିଲା। ହେଲେ ସେଦିନ ଏବେ ଅତୀତ। ଏବେ ବର୍ଷକୁ ହାରାହାରି ପ୍ରାୟ 90 ଲକ୍ଷ ମେଟ୍ରିକ୍ ଟନ୍ ଧାନ, 4 ଲକ୍ଷ ମେଟ୍ରିକ୍ ଟନ୍ ଡାଲି ଜାତୀୟ ଫସଲ ଉତ୍ପାଦନ କରୁଛି ରାଜ୍ୟ। 2000 ମସିହାରୁ ମୁଖ୍ୟମନ୍ତ୍ରୀ ରାଜ୍ୟର ଦାୟିତ୍ୱ ନେବା ପରଠୁ ବଦଳିଛି ଚିତ୍ର। କଳାହାଣ୍ଡି ଏବେ ରାଜ୍ୟର ଭାତହାଣ୍ଡି। ଗୁଣାତ୍ମକ ଫସଲ ଉତ୍ପାଦନ ପାଇଁ 2010-11ରୁ 2016-17 ପର୍ଯ୍ୟନ୍ତ 5 ଥର କୃଷି କର୍ମଣ ପୁରସ୍କାର ପାଇଛି ଓଡ଼ିଶା। ତା ସହିତ ପାଇଛି ଗ୍ଲୋବାଲ ଲିଡରସିପ୍ ଆୱାର୍ଡ। ଜନସଂଖ୍ୟା ବୃଦ୍ଧି ସହିତ ବଢ଼ୁଛି ସହରୀକରଣ, କମୁଛି ଫସଲ କ୍ଷେତ। ହେଲେ ରାଜ୍ୟ ସରକାରଙ୍କର କୃଷକ ସମୃଦ୍ଧି ନୀତି, ବିଭିନ୍ନ ଚାଷୀ କଲ୍ୟାଣକାରୀ ଯୋଜନା ଚାଷୀଙ୍କୁ ଦେଉଛି ସହାୟତା। ଫଳରେ ପାରମ୍ପରିକ ଧାନ ଫସଲରୁ ମନ ହଟାଇ ଏବେ ଚାଷୀମାନେ ଅର୍ଥକରୀ ଓ ପନିପରିବା ଚାଷ ଉପରେ ମନୋନିବେଶ କରୁଛନ୍ତି। ଆଗାମୀ ଦିନରେ ଏହି ନୀତି ଚାଷୀଙ୍କର ଆୟକୁ ଆହୁରି ଦ୍ୱିଗୁଣିତ କରିବ। ସରକାରଙ୍କ ନୀତି ଓ ଚାଷୀ କଲ୍ୟାଣକାରୀ ଯୋଜନା ଯୋଗୁଁ ରାଜ୍ୟର ଚାଷୀ ସଂଗଠିତ। 24 ବର୍ଷ ତଳେ ଯେତିକି ଜମିରେ ଚାଷ ହେଉଥିଲା, ଅଧା ବି ଅମଳ ହେଉନଥିଲା। ଗତ 3 ବର୍ଷରେ ଧାନ ଓ ଅଣଧାନ ଫସଲ ଉତ୍ପାଦନରେ ରେକର୍ଡ କରିଛି ରାଜ୍ୟ। ମିଲେଟ୍ ମିଶନର ସଫଳତା ଏବେ ଘରେ ଘରେ ପରିଚିତ। 2019 ଖରିଫ ବର୍ଷରେ 36,48,000 ହେକ୍ଟର ଜମିରେ ଧାନ ଚାଷ ହେଉଥିଲା। ରାଜ୍ୟର ଉତ୍ପାଦନ ଥିଲା 88,22,000 ମେଟ୍ରିକ୍ ଟନ୍। 1,14,000 ହେକ୍ଟର ଜମିରେ ଚାଷ ହୋଇଥିଲା ମାଣ୍ଡିଆ। ସେହି ବର୍ଷ ରାଜ୍ୟ ଉତ୍ପାଦନ କରିଥିଲା 1,26,000 ମେଟ୍ରିକ୍ ଟନ୍ ମାଣ୍ଡିଆ। ସେହିପରି ଡାଲି ଜାତୀୟ ଫସଲ ଅମଳ ବି ଉତ୍ସାହଜନକ। 6,07,000 ହେକ୍ଟର ଜମିରେ ଚାଷ ହୋଇଥିବା ଡାଲି ଜାତୀୟ ଫସଲରୁ ମୋଟ ଉତ୍ପାଦନ ହୋଇଥିଲା 3,73,000 ମେଟ୍ରିକ୍ ଟନ୍। ତୈଳବୀଜ ଓ ପନିପରିବା ଉତ୍ପାଦନ ବି ଉତ୍ସାହଜନକ। 2020ରେ ଧାନ ଉତ୍ପାଦନ ହୋଇଥିଲା 97,03,000 ମେଟ୍ରିକ୍ ଟନ୍, 1,33,000 ମେଟ୍ରିକ୍ ଟନ୍ ମାଣ୍ଡିଆ, 3,87,000 ମେଟ୍ରିକ୍ ଟନ୍ ଡାଲି ଉତ୍ପାଦନ ହୋଇଛି। 2021ରେ 81,54,000 ମେଟ୍ରିକ୍ ଟନ୍ ଧାନ, 1,52,000 ମେଟ୍ରିକ୍ ଟନ୍ ମାଣ୍ଡିଆ, 3,52,000 ମେଟ୍ରିକ୍ ଟନ୍ ଡାଲି ଜାତୀୟ ଫସଲ ଉତ୍ପାଦନ ହୋଇଛି। ଦିନ ଥିଲା ଅର୍ଥ ଅଭାବରୁ ଚାଷୀ ମୁଗ ଅମଳ କରିପାରୁନଥିଲା। ଏବେ କାଳିଆ ବଳରାମ ଯୋଜନା ଯୋଗୁଁ ଚାଷୀର ଦୁଃଖ ଦୂର ହୋଇଛି। ଓଡ଼ିଶାରେ 10ଟି କୃଷି ଜଳବାୟୁ ମଣ୍ଡଳ, ଯାହାକି ପଡ଼ୋଶୀ ରାଜ୍ୟ ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର ଠାରୁ ଅଧିକ। ଅପର ଇନ୍ଦ୍ରାବତୀ ପ୍ରକଳ୍ପ ଯୋଗୁଁ କଳାହାଣ୍ଡିର ଚିତ୍ର ବଦଳିଛି। ନଦ ନଦୀ ଭରା କୃଷି ପ୍ରଧାନ ରାଜ୍ୟ ପାଇଁ ନବୀନ ସରକାରଙ୍କ ଆନ୍ତଃ ନଦୀବନ୍ଧ ଯୋଜନା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଭାଗିଦାରୀ, କୃଷକ ଉତ୍ପାଦକ ସଂଗଠନ, ଓୟୁଏଟି ବୈଜ୍ଞାନିକଙ୍କ ନୂଆ କିସମର ବିହନ ଉତ୍ପାଦନ ଆଗାମୀ ଦିନ ପାଇଁ ରାଜ୍ୟକୁ କୃଷି କ୍ଷେତ୍ରରେ ସ୍ୱାବଲମ୍ବୀ କରିବାର ସମ୍ଭାବନା ସୃଷ୍ଟି କରିଛି।
ସରକାରଙ୍କର ଯେଉଁ ଉତ୍ସାହୀ ପଦକ୍ଷେପ ବା ଯେଉଁ ବିଧିବିଧାନ, ଯାହାକୁ ଆମର କୁହନ୍ତି ପଲିସି ସପୋର୍ଟ, ତେଣୁ ପଲିସି ସପୋର୍ଟ ମଧ୍ୟ ସରକାରଙ୍କର ରହିଲା, ଯେଉଁଟାକ ଚାଷୀମାନଙ୍କୁ ବିଶେଷ ଭାବରେ ଉତ୍ସାହ କରୁଛି, ସହଯୋଗ କରୁଛି ଏବଂ ଚାଷୀ ଆଜି ସଂଗଠିତ। ଦୁଇଟା ଜିନିଷ ଆପଣ ମର୍ମେ ମର୍ମେ ଅନୁଭବ କରୁଥିବେ। ଗୋଟିଏ ହେଲା ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସେଠି ମଧ୍ୟ ଚାଷୀ ଦଳ ଭାବରେ ମଧ୍ୟ ସେମାନେ ଉଭା ହେଇଛନ୍ତି। ଆଉ ଗୋଟେ ହେଲା ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ୍ ବା କୃଷକ ଉତ୍ପାଦକ ସଂଗଠନ। ତେଣୁ ଏମାନଙ୍କର ଉପସ୍ଥିତି, ଏମାନଙ୍କୁ ଉତ୍ସାହଜନକ ଯେଉଁ ଆମେ ଇନସେଣ୍ଟିଭ୍ସ ଦେଉଛେ ବା ତାଙ୍କୁ ଯେଉଁ ପ୍ରକାର ସରକାର ସାହାଯ୍ୟ ସହାନୁଭୂତି ଯୋଗାଇ ଦେଉଛନ୍ତି, ଏଥିରେ ନିଶ୍ଚିତ ଭାବେ ଏଇଟା ଆମକୁ ଗୋଟେ ପଜିଟିଭ୍ ବା ସକାରାତ୍ମକ ପଦକ୍ଷେପ ଆଡ଼କୁ ନିଶ୍ଚିତ ଭାବେ ଆଗେଇ ନେଉଛି। ସରକାର ଏବେ ଘୋଷଣା କଲେ ବିନା ସୁଧରେ ଚାଷୀକି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଋଣ। ଇଏ କିଛି କମ୍ ପଦକ୍ଷେପ ନୁହଁ। ବହୁ ସମୟରେ ପାଚିଲା ଧାନ କିଆରୀର ମଧ୍ୟ ବା ପାଚିଲା ମୁଗ କିଆରୀ ମଧ୍ୟ ଚାଷୀ ଅମଳ କରିପାରେ ନାହିଁ। ତାର ଏକମାତ୍ର କାରଣ ତା ପାଖରେ ପୁଞ୍ଜିର ଅଭାବ ଥାଏ। ସେ 92% ଚାଷୀଙ୍କ ପାଇଁ ଲକ୍ଷ ଟଙ୍କା ମଧ୍ୟ ଗୋଟେ ବଡ଼ ସମ୍ବଳ। କାମର କ୍ଷେତ୍ରରୁ ଦେଓମାଳି ଯାଏ ଆପଣ ଚିନ୍ତା କରନ୍ତୁ, ଏଥିରେ କେତେ ପ୍ରକାର ବିବିଧତା ଅଛି। ଏହି ସବୁ ଆମକୁ ଆଗକୁ କେବଳ ନେଇଛି ସେ କଥା ନୁହଁ, ଆଗକୁ ଯଥେଷ୍ଟ ନେବାର ସମ୍ଭାବନା ମଧ୍ୟ ରହିଛି।
ଏ ବର୍ଷ ଯେନ୍ ପ୍ରକାର ବର୍ଷା ହଉଛେ, ଚାଷ ଭଲ୍ ହେବା ବୋଲିକିରି ଆମେ ଅନୁମାନ କରୁଛୁ। ଆଉ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀମାନଙ୍କୁ ଯେନ୍ ପ୍ରକାର ସୁବିଧା ଦଉଛନ୍, ମାନେ ଋଣ ଦଉଛନ୍, କାଳିଆ ଯୋଜନାରେ ପଇସା ଦଉଛନ୍, ସେସବୁ ଆମେ ପାଇଲା ପରେ ସୁବିଧାରେ ଚାଷ କରିପାରୁଛୁ।
ଚଳିତ ବର୍ଷ 9000 କୋଟିର ଫସଲ ଋଣ ଚାଷୀଙ୍କୁ ଯୋଗାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହା ସହିତ 1000 କ୍ୱିଣ୍ଟାଲ ଅତିରିକ୍ତ ବିହନ ଯୋଗାଇ ଦିଆଯିବ। 2013-14ରୁ ଆରମ୍ଭ ହୋଇଥିବା ସ୍ୱତନ୍ତ୍ର କୃଷି ବଜେଟର କଳେବର ଏବେ 24,000 କୋଟିରେ ପହଞ୍ଚିଛି। କେନ୍ଦ୍ର ସରକାର କୃଷି ପାଇଁ ବଜେଟ ଅର୍ଥ 4 ପ୍ରତିଶତରୁ 2.2 ପ୍ରତିଶତକୁ ହ୍ରାସ କରିଥିବା ବେଳେ ଓଡ଼ିଶା ସରକାର 20% ଅର୍ଥ ଅଧିକ ବ୍ୟୟବରାଦ କରିଛନ୍ତି। ଏବେ ରାଜ୍ୟ ଉତ୍ପାଦନ କରୁଥିବା 24 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଣରେ କେନ୍ଦ୍ର ଅବହେଳା କରିଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆଜିଠୁ ଚାଷୀଙ୍କୁ ଜ୍ଞାନ କୌଶଳର ସହାୟତା ପାଇଁ ଡିଜିଟାଲ ସଂଯୋଗୀକରଣ ସୁବିଧା ଉପଲବ୍ଧ କରାଯାଇଛି। ଆଗକୁ 1 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚିହ୍ନଟ କରି ସେମାନଙ୍କ ଆୟ ଦୁଇଗୁଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
କୃଷି ଉତ୍ପାଦନ ବହୁତ ଆଗରେ ଆମେ ରହିଛୁ। ଆମେ 1999 ମସିହା, 2000 ମସିହା ବେଳେ ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆମେ ଗୋଟେ ନିଅଣ୍ଟିଆ ରାଜ୍ୟ ଥିଲୁ, ବର୍ତ୍ତମାନ ଆମେ 24 ଲକ୍ଷ ମେଟ୍ରିକ୍ ଟନ୍ର ଚାଉଳ ଅନ୍ୟାନ୍ୟ 6ରୁ 8ଟି ରାଜ୍ୟକୁ ଆମେ ରପ୍ତାନି କରୁଛୁ ଏବଂ ପଠାଇ ପାରୁଛୁ। କିନ୍ତୁ ଆମର ଏଇ ଚାଉଳକୁ ବର୍ତ୍ତମାନ ନେବା ପାଇଁ କେନ୍ଦ୍ର ସରକାର ଯେଉଁ ମନା କରୁଛନ୍ତି ଏବଂ ଯେଉଁ ଟାଳଟୁଳ ନୀତି କରୁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦାୟକ। ଚାଷୀମାନଙ୍କର ଆମର ଯେଉଁ ଜାଗାରେ ଫାଲୋ ଲ୍ୟାଣ୍ଡ ପାଇଁ ବ୍ୟବସ୍ଥା ଏବଂ ଚାଷୀମାନଙ୍କ ହାତକୁ କେମିତି ସାଇଣ୍ଟିଫିକାଲି କରାଯିବ, ସେଥିପାଇଁ ଯେଉଁ ଏକ୍ଜିବିସନ୍ କରିକି ଆମେ ଏଥର ପ୍ରତ୍ୟେକ ଜିଲ୍ଲା ସ୍ତରରେ ଯେଉଁ କୃଷି ଉପକରଣ, ଯେଉଁଗୁଡ଼ିକ କୃଷକମାନଙ୍କ ପାଇଁ ଯାନ୍ତ୍ରିକରଣ, ସେଇଟା ପୁରା ଫାଷ୍ଟ ଫରୱାର୍ଡ଼ ମୋଡ଼ରେ ହେଇଛି, ଯାହା ଆଗରୁ କେବେ ହେଇନଥିଲା।
ସେ ଚାଷୀମାନଙ୍କର ବେସ୍ ଲାଇନ୍ କରାହେଉଛି, ତାଙ୍କର ପାଖରେ ଜାଗା କେତେ, ତାଙ୍କର ପାଖରେ ଅଦର ରିସୋର୍ସେସ୍ କେତେ, ତାଙ୍କର ପାଖରେ କରେଣ୍ଟ ଇନକମ୍ କ'ଣ। ଆଣ୍ଡ ତାପରେ ଆମେ ଦେଖୁଛୁ କି ଆମର ପାଞ୍ଚଟା ଡାଇରେକ୍ଟରେଟ୍ ଭିତରେ agriculture, water, horticulture, water conservation, soil conservation and then veterinary and fisheries, ସେ ଭିତରେ ଯେତେକି ସ୍କିମ୍ ଚଲା ହେଉଛି, ସେ ସ୍କିମ୍ରେ କ'ଣ କ'ଣ ଲାଭ ସେମାନଙ୍କୁ ଦେଇହେବ, ତାହା ପାଇଁ ପଦକ୍ଷେପ ନିଆଯିବ।
ପ୍ରାକୃତିକ ଦୁର୍ବିପାକ ରାଜ୍ୟ ପାଇଁ ଚିର ସହଚର। ଫସଲ ହାନିରେ ଚାଷୀର ଅଣ୍ଟା ଭାଙ୍ଗି ପଡ଼େ। ଚାଷୀର ଦୁଃଖ ଦୂର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇନପୁଟ ସହାୟତା ଭଳି ବିଭିନ୍ନ ସହାୟତା ଚାଷୀଙ୍କ ଆତ୍ମବଳକୁ ବଢ଼ାଉଛି। ସୋନପୁରରୁ ମନୋଜ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ସରୋଜଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।